ଆଜିକାଲିକା ଡେଟ୍ରେ ଆପଣ ଦେଖିଥିବେ କି ସେଇ ଯେଉଁ ରେସ୍ପେକ୍ଟଟା ସାର୍ମାନଙ୍କ ପ୍ରତି ଗୋଟେ ଷ୍ଟୁଡେଣ୍ଟର ଥାଏ, ସେଇଟା ବହୁତ ଲ୍ୟାକ୍ କରୁଛି। ମୁଁ ଏହା କହିବି, ଆମ ସିନେମାଟା ବହୁତ ସିମ୍ପଲ୍, ବହୁତ ପ୍ରାକ୍ଟିକାଲ, ଯେଉଁଟାକି ଏଥିରେ ବହୁତ ଅଧିକା ରୋମାନ୍ସ ନାହିଁ କି ବହୁତ ଅଧିକା କିଛି ବିଲକୁଲ ଫାଇଟିଂ ନାହିଁ। ବହୁତ ପ୍ରାକ୍ଟିକାଲ ଜିନିଷ ଆମେ ଦେଖେଇଛୁ।
ମଝିରେ 15 ବର୍ଷ କାଳ ଏଠି ତ ରିମେକ୍ ଚାଲିଲା।
ଭଲ ଷ୍ଟୋରି ସେମିତି, ଯେଉଁ କାହାଣୀଟା ଲୋକାଭିମୁଖୀ କାହାଣୀ, ଲୋକଙ୍କ ମନକୁ ଛୁଇଁବ କାହାଣୀଟି।
ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋ ଯାଏ ଚହଲି। ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋର ଯାଏ ଚହଲି।
ଗୋଟେ ନୂଆ ସିନେମା ଆସୁଛି ସାର୍, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ତାଙ୍କର, ମାନେ ଗୋଟେ ଶିକ୍ଷକ ଆଉ ତାଙ୍କର ଟିଚରଙ୍କ ଭିତରେ ଗୋଟେ ବହୁତ ଭିନ୍ନ କାହାଣୀ। ଆଜିକାଲିକା ଡେଟ୍ରେ ଆପଣ ଦେଖିଥିବେ କି ସେଇ ଯେଉଁ ରେସ୍ପେକ୍ଟଟା ସାର୍ମାନଙ୍କ ପ୍ରତି ଗୋଟେ ଷ୍ଟୁଡେଣ୍ଟର ଥାଏ, ସେଇଟା ବହୁତ ଲ୍ୟାକ୍ କରୁଛି। ଆମେ ଆଜି ବି ଆମ ସାର୍ମାନଙ୍କୁ ଦେଖିଲେ କି ମୁଁ ଯେଉଁ ଆର୍ଟିଷ୍ଟମାନଙ୍କଠୁ କାମ ଶିଖିଛି, ଯେମିତି ବହୁତ ଜଣ ଆଜି ନାହାନ୍ତି, ଏମିତି ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ବଟ୍ ସେମାନଙ୍କୁ ଦେଖିଲେ ଆମେ ତାଙ୍କ ପିଠି ପଛରେ ବି ତାଙ୍କୁ ବହୁତ ରେସ୍ପେକ୍ଟ ଦେଉ, ତାଙ୍କଠୁ ବହୁତ ଜିନିଷ ଶିଖୁ, ଦେଖିଲେ ମୁଣ୍ଡିଆ ମାରୁ। ବଟ୍ ସେଇଟା ଆଜିକାଲି ମୁଁ ଆଜିକାଲିକା ଷ୍ଟୁଡେଣ୍ଟମାନଙ୍କ ଭିତରେ ଜମା ଦେଖିବାକୁ ପାଇନି। ସେମାନେ ସାର୍ମାନଙ୍କୁ ମେ ବି ମୁହଁରେ ହସିକି ନମସ୍କାର କରିଦେଇ ପାରନ୍ତି, ବଟ୍ ପିଠି ପଛରେ ଆଉ କିଛି କହନ୍ତି। ବଟ୍ ଏଇ ସିନେମାଟା ଦେଖିଲେ ତାଙ୍କର ଡେଫିନେଟଲି ତାଙ୍କ ସାର୍ମାନଙ୍କ ପ୍ରତି, ତାଙ୍କ ଶିକ୍ଷକଙ୍କ ପ୍ରତି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ଡେଫିନେଟଲି ଚେଞ୍ଜ ହେବ। ଆଉ ଏ ସିନେମାରେ ଗୋଟେ ଷ୍ଟ୍ରଗଲ୍ ଦେଖାଇଛି, ଗୋଟେ ସାମାନ୍ୟ ଷ୍ଟୁଡେଣ୍ଟ, ତା ପାଖେ ପଇସା ନଥିଲା, କିନ୍ତୁ କେମିତି ତା ସାର୍ ତାକୁ ଆଣିକି ପାଠ ପଢ଼େଇଛନ୍ତି, ପାଠ ପଢ଼େଇ ତାକୁ ଗୋଟେ ବହୁତ ଭଲ ମଣିଷ କରିଛନ୍ତି। ବଟ୍ ସେଇ ଷ୍ଟୁଡେଣ୍ଟଟା ତାର ଲାଇଫ୍ରେ ଯେତେବେଳେ ବହୁତ ବଡ଼ ମଣିଷ ହେଲା ପରେ ବି କିଛି ପ୍ରୋବ୍ଲେମ୍ ଆସିଛି, ସେ ସେଇ ସାର୍ ଯେଉଁ ଶିକ୍ଷା ତାକୁ ଦେଇଛନ୍ତି, ସେଇ ଶିକ୍ଷା ଥ୍ରୁ, ସେଇ ପ୍ରୋବ୍ଲେମ୍ ଥ୍ରୁ ଦେଇକି ତାକୁ ସଲ୍ଭ କରିଛି। ଗୋଟେ ସମସ୍ତେ ଯେତେବେଳେ ଫିଲ୍ମ ତାଙ୍କର ରିଲିଜ୍ ହେବାକୁ ଥାଏ, ସମସ୍ତେ କହନ୍ତି ଆମ ସିନେମାଟା ବହୁତ ଭିନ୍ନ, ଆମ ସିନେମାଟା ବହୁତ ବଢ଼ିଆ। ବଟ୍ ମୁଁ ଏହା କହିବି, ଆମ ସିନେମାଟା ବହୁତ ସିମ୍ପଲ୍, ବହୁତ ପ୍ରାକ୍ଟିକାଲ, ଯେଉଁଟାକି ଏଥିରେ ବହୁତ ଅଧିକା ରୋମାନ୍ସ ନାହିଁ କି ବହୁତ ଅଧିକା କିଛି ବିଲକୁଲ ଫାଇଟିଂ ନାହିଁ। ବହୁତ ପ୍ରାକ୍ଟିକାଲ ଜିନିଷ ଆମେ ଦେଖେଇଛୁ, ଲାଇଫ୍ରେ ଘଟୁଥିବା ଜିନିଷ ଦେଖେଇଛୁ, କିଛି ରିଅଲ୍ ଇନସିଡେଣ୍ଟ ମଧ୍ୟ ଦେଖେଇଛୁ। ଆଣ୍ଡ ସିନେମାଟା ରିଲିଜ୍ ହେଉଛି 14th of November. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଣ୍ଡ ସ୍ପେଶାଲି ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ସେଇଟା ହେଉଛି ଚିଲଡ୍ରେନ୍ସ ଡେ, ତ ଚିଲଡ୍ରେନ୍ସ ଡେ ସ୍ପେଶାଲ ଏଇଟା ରିଲିଜ୍ ହେଉଛି। ସେମାନେ ଡେଫିନେଟଲି ଆସିକି ସିନେମାଟା ଦେଖନ୍ତୁ, ଦେଖିଲା ପରେ ନିଶ୍ଚୟ ଭଲ ପାଇବେ।
ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ସାର୍ ଅଛି। ସାର୍ ନଥିଲେ ମଣିଷର ଜ୍ଞାନ ଉଦୟ ହେବନି କି ମଣିଷ ଭବିଷ୍ୟତରେ କିଛି କରିପାରିବନି। ବିନା ସାର୍ରେ ଯିଏ କେହି ଜଣେ ଏଠି ମଣିଷ ହେଇଛି, ସେ ଯାହା ବି କାମ ହଉ, ମୁଁ ସେମିତିଆ ଲୋକକୁ ପୃଥିବୀରେ ଦେଖିନାହିଁ। ସେମିତିଆ ଏକ ସବଜେକ୍ଟକୁ ନେଇକରି ଆମେ ଚଳଚ୍ଚିତ୍ର ମାଧ୍ୟମରେ ପ୍ରକାଶ କରିଛୁ। ଲୋକମାନଙ୍କର କେତେ ଭଲ ପାଇବା ରହିବ, ଲୋକମାନଙ୍କର କେତେ ଆଦର ରହିବ, ସେ କଥା ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ଏଇ ସାର୍ ଚଳଚ୍ଚିତ୍ରରେ ଆମେ ଗୁରୁ ଆଉ ଛାତ୍ରର ପରମ୍ପରାକୁ ଅତି ପ୍ରାଞ୍ଜଳ ଭାବରେ ଦେଖିବାକୁ ଚେଷ୍ଟା କରିଛୁ। ବର୍ତ୍ତମାନ ତ ଫିଲ୍ମ ମହଲରେ ଯେମିତି ଏ ୟୁ ଏସବୁ ଚାଲିଛି, ଏ ସାର୍ଟିଫିକେଟ୍ ନେଇ ଦ୍ୱନ୍ଦ୍ୱ ଚାଲିଛି, କିନ୍ତୁ ଆମେ you certificate ପାଇଛୁ, କ୍ଲିନ୍ you, ଯେଉଁଟାକି ଛୋଟ ପିଲାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆ ଭିତରେ କୌଣସି ଭଲଗାରିଟି ନାହିଁ, କୌଣସି ଖାଲି ଏଜୁକେସନ୍ ଆୱାରନେସ୍ ପିକ୍ଚର ଏଇଟା ଗୋଟେ। ଆଉ ଦରକାର ପଡ଼ିଲେ ଏଇଟା ଗୋଟେ ରିଭଲ୍ୟୁସନ୍ ଆଣିପାରେ ଚଳଚ୍ଚିତ୍ର ଜଗତ ପାଇଁ।
ଯଦି କହିବା ଆପଣ ସାର୍ଟିଫିକେଟ୍ ତ ଇଏ ମିଳିଗଲା, କିନ୍ତୁ
ଏ ନୁହଁ, you certificate ମିଳିଛି, ହଁ।
ମିଳିଯାଇଛି, କିନ୍ତୁ ହଲ୍ ମାଲିକ ମାନେ ରାଜି ହଉନାହାନ୍ତି, ଓଡ଼ିଆ ଫିଲ୍ମ ପ୍ରାଧାନ୍ୟ ଦଉନାହାନ୍ତି।
ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର ଆଉ ଆସୋସିଏସନ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ବହୁତ କିଛି ମନମାଳିନ୍ୟ ରହିଛି, ଯେଉଁଥିପାଇଁ କି ଏସବୁ ହୋଇଛି। ମଲ୍ଟିପ୍ଲେକ୍ସ ପଶିଗଲା। ଆଗେ ଫିଲ୍ମ ହେଉଥିଲା ରିଲ୍ରେ, ଆମେ ଏଠି ସେଠି ଚଲେଇ ଦେଉଥିଲୁ। ଏବେ ମଲ୍ଟିପ୍ଲେକ୍ସ ମାନଙ୍କର ସବୁ ସାଟେଲାଇଟ୍ ମାଧ୍ୟମରେ ପିକ୍ଚର ରିଲିଜ୍ ହେଉଛି, ୟୁଏଫ୍ ରିଲିଜ୍ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆସ୍ତେ ଆସ୍ତେ ସେ ବୁଝାମଣା ଠିକ୍ ରହିଲେ ଏ ପ୍ରୋବ୍ଲେମ୍ ଦୂର ହୋଇପାରିବ ଆଉ ଓଡ଼ିଆ ଫିଲ୍ମ ବି ଆଗକୁ ଯାଇପାରିବ।
କାରଣ ଏଇଟା ଆମେ ଶୁଣି ଦେଖିଯାଉଛୁ 2-3 ବର୍ଷ ହେଲାଣି ଏଇଭଳିଆ ହେଉଛି, ଓଡ଼ିଆ ଫିଲ୍ମ ପ୍ରାଧାନ୍ୟ ଦିଆ ହଉନି। କଣ ଏଇଟା ମିଟିଂ?
ଓଡ଼ିଆ ଫିଲ୍ମ କି ଦିଆଯାଉନି ପ୍ରାଧାନ୍ୟ କହିଲେ ହେବନି। ଓଡ଼ିଆ ଫିଲ୍ମ କେତେଟା ଭଲ ହେଉଛି, କେତେଟା ଖରାପ ହେଉଛି ଦେଖିବ। ମଝିରେ 15 ବର୍ଷ କାଳ ଏଠି ତ ରିମେକ୍ ଚାଲିଲା। ତାପରେ ଆଉ ପୁର୍ସତ ଦେଲେନି। ସାଉଥର ପିକ୍ଚର ହେଲା, ଏଠି କଲେ, ଏଠି କଲେ। ଗୋଟେ ଛୋଟ ଛୁଆକୁ ଅ ଆ ଲେଖିଦେଲେ ଯେମିତି ମଡ଼େଇ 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 ସେ ଏକଦମ ବିରକ୍ତିଆ କରିଦିଏ, ଜଗନ୍ନାଥ ଭଳିଆ ଚିତ୍ର କରିଦିଏ ବାରମ୍ବାର ଗୋଟେ ଜିନିଷ। ସେ ବର୍ତ୍ତମାନ ଫିଲ୍ମର ଅବସ୍ଥା ସେଇଆ ହେଇଗଲା। ଗୋଟେ ଅ ଆକୁ ଲେଖିଦେବ, ସେ ତାକୁ ଅ ଆ ଲେଖିଲା, ଲେଖି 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 କ'ଣ କଲା, ତାକୁ ଗାରେଇ ଦେଲା, ଲାଷ୍ଟକୁ ସେ ଶୂନ ହେଇଯାଉଛି। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଅବସ୍ଥା ବି ସେଇଆ ହେଇଗଲା। କିନ୍ତୁ ଭବିଷ୍ୟତରେ ଆସ୍ତେ ଆସ୍ତେ ସେଇଟା ଦୂର ହେବାକୁ ଯାଉଛି। ସମସ୍ତେ ଚେଷ୍ଟା ଚାଲିଛି ତାର, ଯାହା ଆଗକୁ ହେବ ଦେଖାଯିବ। କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କଥା ମୁଁ କହିବି, ଡିଷ୍ଟ୍ରିବ୍ୟୁସନ୍ ଭିତରେ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ଯେଉଁ ଆସୋସିଏସନ୍ ଅଛି, ସେମାନେ ବସିକରି ଆର ସମାଧାନ କରିବା କଥା, କେମିତି ଓଡ଼ିଆ ଫିଲ୍ମ ଆଗକୁ ଯିବ।
ଆଉ କେମିତି ପ୍ରଡ୍ୟୁସର ମାନେ ଦୁଇ ପଇସା ଫେରି ପାଇବେ, ସେ ବିଷୟରେ ସମସ୍ତେ ଜାଗାରେ ମିଡ଼ିଆ ଭାଇମାନେ ବି ଏ ବିଷୟରେ ରେଭୁଲେସନ୍ ଆଣିବା ଦରକାର। ମିଡ଼ିଆ ଭାଇମାନେ ନିଜର ମତାମତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଉଚିତ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଦୁଇ ପଇସା ଆସୁ ଆଉ ଆମ ଗୋଟେ ଶିଳ୍ପ ବଞ୍ଚୁ, କିଛି ଲୋକ ବି ବଞ୍ଚୁଛନ୍ତି ୟା ଦ୍ୱାରା, ସେଇଟାକି ଆଗକୁ ଯାଉ।
ମୁଁ କହିବା ଅପେକ୍ଷା ଲୋକମାନେ ଦେଖିସାରି କହିବାଟା ହିଁ ଭଲ ସବୁଠୁ। ତେଣୁ ଲୋକମାନେ ଦେଖନ୍ତୁ ଚଳଚ୍ଚିତ୍ର। ଏଇଟା ହେଉଛି ଗୋଟେ you certified, ସେନ୍ସରରେ you certificate ପାଇଛି ଏବଂ ଆକୁ ସମସ୍ତେ ଦେଖିପାରିବେ। ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ ଓଡ଼ିଆ ସିନେମାକୁ କେହି ଆମେ ପରିବାର ସହ ଦେଖିପାରୁନୁ, ଏଇ ପିକ୍ଚରଟା ହିଁ ହେଇଛି। ଆପଣମାନେ କ'ଣ କରିପାରିବେ? ପରିବାରର ସମସ୍ତେ ଦେଖିପାରିବେ।
କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଭଲ ଷ୍ଟୋରି, ସେମିତି ଯେଉଁ କାହାଣୀଟା ଲୋକାଭିମୁଖୀ କାହାଣୀ, ଲୋକଙ୍କ ଚରିତ୍ର ମନକୁ ଛୁଇଁବ କାହାଣୀଟି, ଲୋକଙ୍କ କଥା କୁହାହେଇଛି, ଛାତ୍ର ଶିକ୍ଷକ ସମ୍ପର୍କଟାକୁ କୁହାହେଇଛି। ଆଜିକାଲି ଆପଣ ଦେଖୁଥିବେ ଛାତ୍ର ଶିକ୍ଷକ ସମ୍ପର୍କ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ତେଣୁ ସେଇ ସମ୍ପର୍କଟାକୁ ଆଉ ଥରେ ପୁନରୁତ୍ଥାନ କରିବା ପାଇଁକି ହିଁ ଏଇଟା ଗୋଟେ ପ୍ରୟାସ କରାହେଇଛି।
ସାର୍, ସାର୍ଟିଫିକେଟ୍ ସିନା ୟୁ ପାଇଗଲେ ଆପଣ, କିନ୍ତୁ ହଲ୍ ଗୁଡ଼ିକରେ ମୁଭିକୁ ଚଳେଇ ଦଉନାହାନ୍ତି। ଏବେ ରିସେଣ୍ଟଲି ଯୋଉ ମୁଭିଟା ଆସିଲା,
କ'ଣ କରାଯିବ, ଆମର ତ ଅବସ୍ଥା ସେଇଆ। ତଥାପି ସବୁ ଘାତ ପ୍ରତିଘାତ ଭିତରେ ଆମକୁ ଆଗେଇବାକୁ ହିଁ ପଡ଼ିବ। ଯେମିତି ରିଲିଜ୍ କରିବାକୁ ତ ପଡ଼ିବ, ଯେତେବେଳେ କରିଛୁ ତ ରିଲିଜ୍ କରିବୁ ନା, ଯେତିକି ମିଳିବ ସେତିକିରେ କରିବୁ, ଆଉ କ'ଣ କରିବୁ କହୁନା।
ସେଠି ବଲିଉଡ ସିନେମା ହଉ କିମ୍ବା କାନ୍ତାରା ଭଳି ମୁଭିକୁ ଚାନ୍ସ ଦିଆଯାଉଛି, କିନ୍ତୁ ଓଡ଼ିଆ ମୁଭିକୁ ଚାନ୍ସ ଦିଆଯାଉନି।
କିନ୍ତୁ ନାଇଁ, କ'ଣ ହେଉଛି କି ମୁଁ ଯେଉଁ ସମୟ ରିଲିଜ୍ ପିକ୍ଚର କରୁଛି ସେ ସମୟରେ କୌଣସି ହିନ୍ଦୀ ଫିଲ୍ମ ନାହିଁ କିମ୍ବା ଓଡ଼ିଆ ପିକ୍ଚର ବି ରିଲିଜ୍ ହେବାର ନାହିଁ। ତେଣୁ ମୋତେ ବେଶୀ ହଲ୍ ମିଳିବ, ଭଲ ଜାଗାରେ ହଲ୍ ମିଳିବ ବୋଲି ମୁଁ ଆଶା କରୁଛି। ଏବଂ
ଆଗରୁ ସ୍କୁଲକୁ ନେଇକି ଅନେକ ଆମେ ଦଶମ ଦେଖିଛେ, ଅନେକ ଫିଲ୍ମ ଆସିଛି। ଏ ସାର୍ ଫିଲ୍ମଟା ତାଠୁ କଣ ଏମିତି ଭିନ୍ନ କରିଛି ଯୋଉଥିପାଇଁ ଲୋକ ଆସିବେ ଦେଖିବାକୁ?
କେଉଁ ଫିଲ୍ମ ଦେଖିଛନ୍ତି?
ଦଶମ ଫିଲ୍ମ କଥା ହଉ।
ଦଶମ ଫିଲ୍ମ ଥିଲା ଗୋଟେ।
ହଁ। ହଁ, ଥିଲା। ସ୍କୁଲକୁ ନେଇକି ଅନେକ ଫିଲ୍ମ ହେଇଛି, ସେଇ କାହାଣୀ ସାର୍ ଅଛି ସବୁ।
ନାଇଁ, ଏଇଟା ସ୍କୁଲକୁ ନେଇକି ନୁହଁ, ଏଇଟା ଛାତ୍ର ଆଉ ଶିକ୍ଷକ ସମ୍ପର୍କକୁ ନେଇ ଫିଲ୍ମ, ଆଉ କିଛି ନାହିଁ।
ଆଚ୍ଛା।
ଇଏ ଗୋଟେ ଆମର ଯେ ଆମେ କହୁଛୁ ଅଗଣୀ ସାର୍, ଏ ମୁଖ୍ୟ କ୍ୟାରେକ୍ଟର। ଅଗଣୀ ସାର୍ଙ୍କର କାମ ହେଉଛି ସିଏ କ'ଣ କରନ୍ତି, ଯେତେ ବୁଲି ବୁଲିକିରି ଯେଉଁ ପିଲା ଧର ପାଠ ଛାଡ଼ିଛି, ପାଠ ସ୍କୁଲକୁ ଆସିପାରୁନି, ତାକୁ ଯାଇ ତାକୁ ଆଣନ୍ତି।
ଗୁରୁ ଶିଷ୍ୟ ସମ୍ପର୍କ ଯେମିତି ଏକଲବ୍ୟ, ଏଇଟା ସେଇଭଳିଆ ଷ୍ଟୋରି କି?
ହଁ, ଏକଲବ୍ୟ ତ ଅଲଗା ଷ୍ଟୋରି। ଏକଲବ୍ୟ ତ ପ୍ରକୃତ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ନଥିଲେ, ନଥିଲେ କି ନଥିଲେ, ଗୁରୁ ବୋଲି ସେ ମାନୁଥିଲେ।
ଆଚ୍ଛା। କିନ୍ତୁ ଗୁରୁ ଭଳି ମାନୁଥିଲେ।
ଇଏ କିନ୍ତୁ ତା ନୁହଁ, ଇଏ ଛାତ୍ର ଆଉ ଶିକ୍ଷକର ସମ୍ପର୍କ ପ୍ରପର ପ୍ରତିଷ୍ଠିତ କରାହେଇଛି। ଆପଣ ଦେଖିପାରିବେ ଫିଲ୍ମଟା, ଆପଣ ନିଜେ ଦେଖନ୍ତୁ, ଦେଖି ସାରିଲା ପରେ ମୋତେ କହିବେ ଯେ ଆପଣ ଯାହା କହୁଥିଲେ ସତ କଥା। ପ୍ରକୃତ ଛାତ୍ର ଆମ ପାଇଁ କ'ଣ, ଶିକ୍ଷକ ପାଇଁ ଛାତ୍ର କ'ଣ, ଆଉ ଛାତ୍ରଙ୍କ ପାଇଁ ଶିକ୍ଷକ କ'ଣ।
କାହାଣୀଟି ରିଏଲ ନା କୋଉଠୁ କପି ହେଇଛି?
ନାଇଁ, ରିଅଲ୍ କପି ତ ସେଇ କପି ପେଷ୍ଟ ହେବ ନାହିଁ ବୋଲି ଏତେ କଥା।
ଆଚ୍ଛା।
ସେଇ କପି ପେଷ୍ଟ ପାଇଁକି ହିଁ ଓଡ଼ିଆ ସିନେମା ଅବସ୍ଥା ଏମିତି।
ହଁ।
ତେଣୁ ଇଏ କପି ପେଷ୍ଟ ନୁହଁ, ମୋର ସମ୍ପୂର୍ଣ୍ଣ କାହାଣୀ, ନିଜ କାହାଣୀ ଏବଂ ବହୁତ ଦିନର କାହାଣୀ। ସ୍ୱପ୍ନ ଥିଲା ମୋର ଗୋଟେ ଏଇ ଫିଲ୍ମଟା କରିବି ବୋଲିକିରି।
2-3 ଦିନ ହଲରେ ପଡ଼ି ଓଡ଼ିଆ ଫିଲ୍ମ ଉଠି ଯାଉଛି, ସେଇଠି ଏଇ ଫିଲ୍ମଟି ତିଷ୍ଠି ରହିପାରିବ ବୋଲି ଆପଣ ବିଶ୍ୱାସ?
କ'ଣ କରାଯିବ କହୁନାହାନ୍ତି, କିଏ କହିବ? ସେଇଟା ତ କହିହେବନି ବର୍ତ୍ତମାନ। ରିଲିଜ୍ ପରେ ମାଉଥ୍ ପବ୍ଲିସିଟି ହେଲା ପରେ ଯଦି ଲୋକମାନେ ପସନ୍ଦ କରନ୍ତି ହୁଏତ ଚାଲିପାରେ। କ'ଣ କରାଯିବ, ଆମେ ତ ଫିଲ୍ମ କରିସାରିଛୁ, ରିଲିଜ୍ ତ କରିବୁ, କ'ଣ ହେବ ସେଇଟା ଭାଗ୍ୟର କଥା, କାହା ଇଏ ତ କେହି କିଛି କହିପାରିବେନି। କିନ୍ତୁ ମୁଁ ଆଶାବାଦୀ ଯେହେତୁ, କାହିଁକିନା ମୁଁ ଦେଖୁଛି ଯେଉଁ ଫିଲ୍ମ ସବୁ ଆସୁଛି ସେ ଫିଲ୍ମରେ ଭଲ କାହାଣୀ ନାହିଁ, ଯେଉଁ କାହାଣୀ ଅଛି ତାକୁ ପ୍ରପର ଏଷ୍ଟାବ୍ଲିଶ କରାଯାଉନି। କିନ୍ତୁ ମୋ କାହାଣୀ ଏଇ ଫିଲ୍ମରେ ଭଲ କାହାଣୀଟିଏ ଅଛି। ଆପଣ ମୂଳରୁ ଶେଷ ଯାଏ ବସିକି ଧୈର୍ଯ୍ୟ ସହ ପିକ୍ଚର ଦେଖିବେ, ହଁ, ପରିବାର ସହ ଦେଖିବେ, ଉଠିପାରିବେନି।
ପରିବାର ସହିତ।
ଦେଖିବେ ମୂଳରୁ ଶେଷ ଯାଏ, ଯେହେତୁ ଭଲ କାହାଣୀଟି ଅଛି, ମୂଳରୁ ଶେଷ ଯାଏ ବସି କାହାଣୀଟାକୁ ଦେଖିବେ, ଏଇଟା ନିଶ୍ଚିତ କଥା।
ଠିକ୍ ଅଛି।
ଏବଂ ପରିବାର ସମସ୍ତେ ମଧ୍ୟ ଦେଖିପାରିବେ। ତେଣୁ ସ୍ପେଶିଆଲି ମୁଁ ଖାଲି ଛାତ୍ର ଆଉ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଗ୍ରୁପ୍ ଆସି ପିକ୍ଚର ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆରୋହୀ ଅଜିତା। ମୁଁ ଏଇ ମୁଭିରେ ମ୍ୟୁଜିକ୍ ଡାଇରେକ୍ଟର ଅଛି। ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଖୁସିଟାକୁ ଏକ୍ସପ୍ରେସ୍ କରିପାରୁନି। ମୁଁ ବହୁତ ନର୍ଭସ୍ ଅଛି। ଆଉ ଆଶା କରୁଛି ମାନେ ଫିଲ୍ମଟି ଆଉ ଗୀତ ଗୁଡ଼ିକ ସମସ୍ତଙ୍କୁ ପସନ୍ଦ ଆସୁ। ଏଇଥିରେ ଚାରୋଟି ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଗୋଟେ ଚାଇଲ୍ଡ ରୋମାଣ୍ଟିକ୍ ସଙ୍ଗ ଅଛି, ଆଉ ଗୋଟେ ପ୍ରେୟର ସଙ୍ଗ ଅଛି, ଆଉ ଗୋଟେ ଆମର ମୁଭିର ଟାଇଟଲ୍ ସଙ୍ଗ ଅଛି, ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ ଆଉ ଟିଚରମାନଙ୍କ ଉପରେ। ତ ଚାରୋଟି ଯାକ ଗୀତ ବହୁତ ଭଲ ହେଇଛି ଆଉ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, ଯେହେତୁ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର ଥିଲା, ତ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ମୁଁ ମୋ ହିସାବରେ ଚେଷ୍ଟା କରିଛି ସମସ୍ତଙ୍କୁ ମାନେ ପସନ୍ଦ ଆସିଲା ଭଳି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଭାବେ ଗୀତ ଶୁଣିଲା ପରେ ଜାଣିବେ। ଆଜି ପର୍ଯ୍ୟନ୍ତ ସେମିତି କେବେ କରିନି, ବଟ୍ ଆପଣମାନେ ନିହାତି ଶୁଣିଲା ପରେ ଜାଣିପାରିବେ। ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋ ଯାଏ ଚହଲି।
ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋର ଯାଏ ଚହଲି।
କିଏ ଯାହାକୁ ବେଶୀ ଭଲ ପାଆନ୍ତିନି?
ନାଇଁ, ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ବଟ୍ ସେମିତି ମୁଁ କାହାକୁ ଫଲୋ କରେନି ତ।
କିଏ ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କର?
ସେମିତି କିଛି ନାହିଁ।
ବହୁତ ସିନେମା ଏମିତି ଆସେ ଆଉ ଯାଏ, କିଛି ସିନେମା ହୃଦୟରେ ରହିଯାଏ, ଆଉ ସାର୍ ସିନେମା ହୃଦୟରେ ରହିବ ଆଉ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଘରଟେ ତୋଳିବ, ଆଉ ତାର ବିଶ୍ୱାସ ମୁଁ ରଖିଛି। ଆଉ ସମସ୍ତଙ୍କୁ ଏତିକି ଆସୁରାନ୍ସ ଦେବି ଯେ ସମସ୍ତେ ହଲ୍କୁ ଯାଆନ୍ତୁ। ଅନେକ ସିନେମା ଯାଇକି ପଇସା ବର୍ବାଦ କରିଛନ୍ତି, ଏଇ ସିନେମାରେ ଛୋଟ ପିଲାମାନଙ୍କୁ ନେଇକି ଯାଆନ୍ତୁ, କାହିଁକିନା ଗୁରୁ ଶିଷ୍ୟଙ୍କର ଯୋଉ ଭୂମିକା ସମାଜରେ ଅଛି ଆଜିକାଲି ତ ନାହିଁ। ଆଜିକାଲି ଆପଣ ଯାହାକୁ ମୁଁ ବି ଅନେକ ଛାତ୍ର ମୋର ତିଆରି କରିଛି, ମୋର ଛାତ୍ର ମୋ ସାଇଡରେ ଠିଆ ହେଇଛି, ଯିଏ ଆଜି ଆମର ସବୁ ଗୀତରେ ରେକର୍ଡିଂରେ ମିକ୍ସିଂରେ ଯିଏ କରିଛି ପ୍ରସଞ୍ଜିତ। ତେଣୁ ମୋର ସୌଭାଗ୍ୟ ଯେ ସାର୍ ହବା ବହୁତ କଷ୍ଟ, ପିଲା ବାହାରିକି ସାର୍ଙ୍କ ନାଁ ରଖିଲେ କୁଣ୍ଢେ ମୋଟ ହେଇଯାଏ। ମୁଁ ଅନୁଭବ କରିଛି ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ସେଇ ସମୟ ଫେରି ଆସନ୍ତା। କିନ୍ତୁ ଆଜିକାଲିକା ଛାତ୍ରମାନେ ହାଇ ସାର୍ କେମିତି ଅଛନ୍ତି, ହ୍ୟାଲୋ, ଏଇ ଟର୍ମରେ କଥା ହୁଅନ୍ତି। ବଟ୍ ଏଇ ସିନେମା ଦେଖିଲା ପରେ ସମାଜରେ ପରିବର୍ତ୍ତନ ଆସିବ। ଆଉ ଧନ୍ୟବାଦ ଦେବି ଆରୋହୀ ଅଜିତା, ମୋର ମାନେ ସୁନା ଭଉଣୀକୁ, ଡକ୍ଟର ନିର୍ମଳ ନାୟକ ମାମା ଏତେ ସୁନ୍ଦର ଲେଖିଛନ୍ତି। ଆଉ ମୋର ସାନ ଭାଇ ପ୍ରସଞ୍ଜିତ ଗୁନୁ ତାଙ୍କର ନିଜ ଷ୍ଟୁଡିଓରେ ମିକ୍ସିଂ ମାଷ୍ଟରିଂ କରିଛନ୍ତି, ଡବିଂ ହେଇଛି। ଅନନ୍ୟା ସୀତମ ନନ୍ଦ ମଶାଇ ଗାଇଛନ୍ତି। ଫିଲ୍ମରେ ଟାଇଟଲ ମୋର ସାନ ଭାଇ ଏସ୍ ଜିତୁ ଗାଇଛନ୍ତି, ମୋ ପାଖରେ ଅଛନ୍ତି। ବହୁତ ବଢ଼ିଆ ହେଇଛି ସବୁ ଗୀତ ଗୁଡ଼ା ଆଜି ଶୁଣିଲି, ଏସ୍ ଜିତୁର ଗୀତ ବି ଶୁଣିଲି, ବହୁତ ମାନେ ଟଚିଂ, ମାନେ ଏକ୍ସିଲେଣ୍ଟ।
ଆପଣ ପଦେ ଗାଇବେ?
ମୁଁ ଗାଇବି। ମୋର ଫିମେଲ ସିଙ୍ଗର ଅନନ୍ୟା ସୀତମ ନନ୍ଦ ଆସିନାହାନ୍ତି, ସେଇ ଜାଗାରେ ଆରୋହୀ ମୋ ସାଙ୍ଗରେ ଫିମେଲ ସିଙ୍ଗର। ଲାଜବତୀ ମୁହଁ ତୋର ଭାରି ସୁନ୍ଦର, ହସରୁ ତ ଝରିଯାଏ ରଙ୍ଗ ବୀର।
କୋଉଠି ତୁ ଥିଲୁ କହ ଦୁଷ୍ଟ ବର, ଚୋରି କଲୁ ହୃଦୟର ଫୁଲ ସହର।
ଅଜନ୍ତା ଏଲୋରା ସତେ ତୋ ରୂପ, ଛାତିରେ ଲେଖେ ମୋ ପ୍ରେମର ଗପ।
କି ସମ୍ପର୍କ ତୋ ପାଇଁ ହୁଏ ମୁଁ ଅନ୍ୟମନସ୍କ।
ଆଜି ତୋ ପାଖେ ନିଜକୁ ମୁଁ ହଜେଇ ଦେଲି, ହଁ ଚଗଲି ଚଗଲି ତୁ ମୋର ଚଗଲି, ତୋ ପାଇଁ ମନ ମୋର ଯାଏ ଚହଲି। ଚଗଲି
ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋର ଯାଏ ଚହଲି।
ଚଗଲି ଚଗଲି ତୁ ମୋର ଚଗଲି, ହଁ ତୋ ପାଇଁ ମନ ମୋର ଯାଏ ଚହଲି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।